ଶିକ୍ଷା ସଂଯୋଗ ଖୋର୍ଦ୍ଧା ଜିଲ୍ଲାର ଆଜିର କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ତମେ ଦେଖିଛ ଗଛପତ୍ର ହଲିବାର ଦେଖିଛ? ଗଛପତ୍ର ହଲୁଛି କେମିତି? ପବନ ଯୋଗୁଁ ହଲୁଛି। ଆଚ୍ଛା, ବିଞ୍ଚଣାକୁ ବୁଲେଇଲେ ଦେଖିଲ କଣ ହଉଛି? ପବନ ହଉଛି। ଦେଖ ନା, ବିଞ୍ଚଣା ବୁଲେଇଲେ ପବନ ହଉଛି। ମୋ ଚୁଟି ହଉଛି ନା? ପବନ ହଉଛି। ଆଉ ଗୋଟେ ଜିନିଷ ଦେଖିବା ଆମେ, ଏ ବେଲୁନଟାକୁ ଫୁଙ୍କିବା, କଣ ହଉଛି ଦେଖିଲ। ମୁଁ ବେଲୁନ ଭିତରୁ ପବନ ଛାଡ଼ିଦେଲି, ବେଲୁନଟା ଫୁଲିଗଲା। ବର୍ତ୍ତମାନ ବେଲୁନରୁ ପବନ ବାହାରୁଛି। ଆଉ ଥରେ କରିବା। ବେଲୁନ ଫୁଲିଗଲା। ବେଲୁନ ଭିତରେ ପବନ ବର୍ତ୍ତମାନ ଗୋଟେ ପ୍ରକାର ଶବ୍ଦ କରିକି ବାହାରୁଛି। ତାମାନେ ଆମର ପବନ ଅଛି। ଆଉ ଗୋଟେ ଜିନିଷ ଦେଖିବା ଆମେ। ଆମର ଦେଖ, ଆମ ନାକ, ତମେ ସମସ୍ତେ ନିଜ ନାକ ପାଖରେ ହାତ ରଖିଲ। ନାକ ପାଖରେ ହାତ ରଖିଲ, ନାକ ଦେଖିବ, ଗୋଟେ ଗୋଟେ ପବନ ଯାଉଥିବ, ଗୋଟେ ଗୋଟେ ପବନ ବାହାରୁଥିବ। ତାମାନେ ଆମେ ପବନ, ଆମ ଦେହ ଭିତରକୁ ବି ପବନ ଯାଉଛି ଆଉ ଆସୁଛି। ଆମ ଚାରିପଟେ ଏ ବାୟୁ ଅଛି ବା ପବନ ଅଛି। ହେଲା, ତେବେ ଆଜି ଆମେ ଦେଖିବା ପ୍ରକୃତରେ ପବନ ଅଛି ବୋଲି କିଛି କିଛି ପରୀକ୍ଷା କରିକି ଆମେ ଦେଖିବା। ଫ୍ୟାନଟା ବୁଲେଇଲେ ମଧ୍ୟ ପବନର ଉପସ୍ଥିତି ଆମେ ଅନୁଭବ କରିପାରୁଛେ। ଫ୍ୟାନ ପବନ, ଫ୍ୟାନଟାକୁ ଆମେ ଚଲେଇଲେ ଯୋଉ ପବନଟା ବହୁଛି, ଦେଖ ଏଇଠି ଦେଖୁଛ ଆମର ଓଢ଼ଣୀଟା କେତେ ଜୋର ଉଡୁଛି। ତାମାନେ ସବୁଆଡେ ବାୟୁ ଅଛି। ତେବେ ବାୟୁ ଅଛି ବୋଲି ଆଉ ଗୋଟେ ପରୀକ୍ଷା କରି ଆମେ ଦେଖିବା। ବିଭିନ୍ନ ପ୍ରକାର ପରୀକ୍ଷା ଦେଖିବା ଯେ ପ୍ରକୃତରେ ବାୟୁ ଅଛି ନା ନାହିଁ, ପବନର ଆବଶ୍ୟକତା ଅଛି ଆମ ଜୀବନରେ ଏବଂ ତାର ଭୂମିକା ଅଛି, ସେ ବିଷୟରେ ଆମେ ପରୀକ୍ଷା କରିକି ଦେଖିବା। ତେବେ ଆମେ ଏପର୍ଯ୍ୟନ୍ତ ଯାହା ଜାଣିଲେ ଯେ ଆମ ଚାରିପାଖରେ ବାୟୁ ଅଛି। ଆଚ୍ଛା, ଗୋଟେ ମୋ ହାତ ଦେଖୁଛ ନା ପିଲେ? କଣ ଅଛି ମୋ ହାତରେ? କିଛି ଅଛି? କିଛି ନାହିଁ, ଖାଲି ମୋ ହାତ। ବର୍ତ୍ତମାନ କହିଲ, ମୋ ଦିଟା ଆଙ୍ଗୁଠା ଭିତରେ କଣ ଅଛି? ଖାଲି? ନା ନା, ଖାଲି ନୁହଁ, ତା ଭିତରେ ପବନ ଅଛି। ମିଛ କହୁଛି? ନା ନା, ସତ କହୁଛି, ପବନ ଅଛି ଆ ଭିତରେ। ପରୀକ୍ଷା କରିକି ଦେଖିବା ପବନ ଅଛି ନା ନାହିଁ। ମୋ ହାତଟା ଯେମିତି ଖାଲି, ଏଇ ବୋତଲଟା ଦେଖ, ବୋତଲଟା ଦେଖୁଛ ନା? ଖାଲି ତା ଭିତରେ କିଛି ଅଛି? ଦେଖିବା ଖାଲି କି କିଛି ଅଛି ବୋଲି। ଏଇଟା ପୁରା ଖାଲି ନା? ଆ ଭିତରେ ଖାଲି ଅଛି ନା ଆ ଭିତରେ କିଛି ଅଛି? ପାଣି ଭିତରେ ବୁଡେଇବା, ଦେଖିବା। ତାହେଲେ ବଟଲଟାକୁ ବର୍ତ୍ତମାନ ଆମେ ପାଣି ଭିତରେ ବୁଡେଇବା। ବୁଡେଇଲା ତମେ ନିଜେ ଯଦି ନିଜେ ମୁଁ କରିସାରିଲା ପରେ ଘରେ ନିଜେ କରିକି ଦେଖିବ, ଟିକେ ବୁଡେଇବା ଭାରି କଷ୍ଟ ଲାଗୁଛି। କାହିଁ କଷ୍ଟ ଲାଗୁଛି ସେଟା ପରେ ଆଲୋଚନା କରିବା। ବର୍ତ୍ତମାନ ଦେଖ, ଆ ଭିତରେ କିଛି ଅଛି? ଦେଖ, ଗୋଟେ ବାହାରୁଛି। ଆରେ ଦେଖ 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 ଦେଖ, ଫୋଟକା ଫୋଟକା ହେଇକି ବାହାରୁଛି। ତାମାନେ ଆ ଭିତରେ କିଛି ଥିଲା। ଖାଲି ଏ ବୋଟଲରେ ଅଛି ନା ଆଉ କୋଉଥିରେ ଅଛି ଦେଖିବା, ପରୀକ୍ଷା କରିବା। ଏଇ ଆମେ ଏ ବୋଟଲଟାରେ ଦେଖିଥିଲେ ପିଲାମାନେ କିଛି ଥିଲା। ଏ ବୋଟଲରେ ଦେଖିବା କିଛି ଅଛି ନା ଖାଲି? ଦେଖିବା। ବର୍ତ୍ତମାନ ତାକୁ ପାଣିରେ ବୁଡେଇବା, ଦେଖିବା। ପାଣିରେ ବୁଡେଇଲେ କିଛି ହଉନି ନା କିଛି ଅଛି ଆ ଭିତରେ? ପାଣି ପଶିଛି ନା ନାହିଁ? ଦେଖା ହଉ ତ, ପାଣି ପଶିଲା ଭଳିଆ ଦେଖାହଉଛି। ଦେଖିଲ, ପାଣି ପଶିନି। ବର୍ତ୍ତମାନ ଦେଖିବା, ପାଣି ତା ଭିତରେ ପୁରେଇବା, କଣ ହଉଛି? ଦେଖିଲ ପିଲେ, ଆ ଭିତରୁ କେମିତି ଭୁଡ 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 ହେଇକି ବାହାରୁଛି। କଣ ବାହାରୁଛି? ଏଇଟା ହେଲା ବାୟୁ। ତାମାନେ ଏଇ ବୋତଲ ଭିତରେ ବି ବାୟୁ ଅଛି। ସବୁଆଡେ ବାୟୁ ଅଛି, କୋଉଠି ଖାଲି ନାହିଁ। କୋଉଠି ଯଦି କିଛି ଜାଗା ଜିନିଷ ନାହିଁ, ତାମାନେ ସେଠି ବାୟୁ ଅଛି। ତେବେ ଆଉ ଗୋଟେ ମଜାଦାର ଏକ୍ସପେରିମେଣ୍ଟ କରିକି ଆମେ ଦେଖିବା। ମୁଁ ଯୋଉ ପରୀକ୍ଷା ଗୁଡା ତମକୁ କରିକି ଦେଖୁଛି, ତମେ ନିଜେ ଘରେ କରିକି ଦେଖିବ। ଦେଖ, ଏମିତି ଗୋଟେ ପ୍ଲାଷ୍ଟିକ ବୋଟଲଟେ ନବ, ତା ପଛପଟଟା ଏମିତି କାଟିଦବ। କାଟି ଦେଇକି ଠିପିଟାକୁ କାଟି ଦେଇକି ତା ଦେହରେ ଗୋଟେ ବେଲୁନଟେ ଲଗେଇଦବ। ପୁରା ଭଲ ଭାବରେ ଟାଇଟ୍ ହେଇକି ବେଲୁନଟାକୁ ଲଗେଇଦବ। ଦେଖିବା ବର୍ତ୍ତମାନ ଆ ଭିତରେ ପବନ ଅଛି ନା ନାହିଁ। ବେଲୁନଟା ଏମିତି ଶୋଇକି ଅଛି, ଫୁଲିଛି କି? ଫୁଲିନି। ଦେଖିବା ବର୍ତ୍ତମାନ ଆ ଭିତରେ ପବନ ଅଛି, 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 ଅଛି। ଆରେ ହଁ ରେ, ଅଛି। ଦେଖିଲ, ପବନ ଅଛି ବୋଲି ବେଲୁନଟା ଫୁଲିଗଲା। କାରଣ ବେଲୁନ ଫୁଲିବା ପାଇଁ ପବନ ଦରକାର। ଆଉ ଥରେ କରିବା, ଦେଖ, ଆଉ ଥରେ ଦେଖ, ହେଇ ଫୁଲିଗଲା।
ବେଲୁନ ଫୁଲି ଯାଉଛି। ତା ମାନେ ଆ ଭିତରେ ପବନ ଅଛି। ଆଚ୍ଛା ପିଲାମାନେ, ଏ ଗ୍ଲାସ ଭିତରେ ପବନ ଅଛି ମାନେ ବାୟୁ ଅଛି। ପବନ ବାୟୁ ଏକା କଥା। ଦେଖିବା ସତରେ ଅଛି ନା ନାହିଁ। ମୁଁ ଏ ରୁମାଲଟାକୁ ଆ ଭିତରେ ପୁରେଇ, ତମେ ନିଜେ ଘରେ କରିକି ଦେଖିପାରିବ ନା। ପୁରା ରୁମାଲଟାକୁ ଟାଇଟ୍ କରିକି ଆ ଭିତରେ ପୁରେଇ ଦଉଛି। ଦେଖିବା କ'ଣ ହଉଛି। ମଜା କରିବା, ମଜାଦାର ଏକ୍ସପେରିମେଣ୍ଟ କରିକି ଆମେ ଦେଖିବା। ଏ ଗ୍ଲାସଟାକୁ, ଆ ଭିତରେ କ'ଣ ଅଛି? ରୁମାଲ ଅଛି। ତା ବାଦେ କିଛି ଖାଲି ଜାଗା ଅଛି। ଖାଲି ଜାଗାରେ କ'ଣ ଅଛି? କିଛି ଅଛି ନା କିଛି ନାହିଁ? ପାଣି ଭିତରେ ବୁଡ଼େଇବା। ବୁଡ଼େଇ ଦେଲି, ପୁରା ବୁଡ଼େଇ ଦେଲି, ହେଲା। ପୁରା ବୁଡ଼େଇଲି, ଦେଖିଲ ନା? ବର୍ତ୍ତମାନ କାଢିବା। କାଢିବା। କାଢିଦେଲି। ବର୍ତ୍ତମାନ ରୁମାଲଟାକୁ କାଢିବା। ଟିକେ ମୋ ହାତଟାକୁ ପୋଛି ଦଉଛି ପିଲେ, କାରଣ ପାଣି ମୋ ହାତରେ ଲାଗିଛି ନା, ତମକୁ କହିବ ଦିଦି ଠକିଦେଲେ। ଦେଖିଲ, ରୁମାଲଟା ଶୁଖିଲା। ଆଗ ଯେମିତି ଶୁଖିଲା ଥିଲା, ଏଇନା ସେମିତି ଶୁଖିଲା, ଓଦା ହେଲାନି। ବଡ଼ ଆଶ୍ଚର୍ଯ୍ୟ କଥା, ପାଣି ଭିତରେ ବୁଡ଼େଇଲୁ, ଓଦା ହେଲାନି। କେମିତି ଓଦା ହେଲାନି? ଓଦା ହେବା କଥା ନା। ପାଣି ଭିତରେ ବୁଡ଼େଇଲା କ'ଣ ହେଇଥିବ? ମୁଁ ଆଉ ଥରେ କହୁଛି, ଦେଖ। ମୁଁ ରୁମାଲଟା କ'ଣ କଲି? ପୁରେଇ ଦେଲି, ପୁରେଇ ଦେଲି ନା? ଏଇ ଯୋଉ ତକ ଜାଗା ରହିଲା, ଏଠି କ'ଣ ରହିଲା? କିଛି ନାହିଁ, ମାନେ ବାୟୁ ଅଛି। ବାୟୁ ଅଛି ମାନେ ତା ଭିତରେ ସେ ପାଣିକି ଛାଡ଼ିବନି, ଜମା ଛାଡ଼ିବନି। ସେଇଥିପାଇଁ କ'ଣ କଲି ମୁଁ? ଯେତେ ପାଣି ଭିତରେ ବୁଡ଼େଇଲି, ସିଏ ପାଣି ତା ଭିତରେ ପଶି ପାରିଲା ନାହିଁ। ପାଣି କ'ଣ ନ ପଶିଲେ ଆଉ ଓଦା ହବ କେମିତି? ଓଦା ହେଲାନି। ଟିକେ ପୁଣି ଥରେ ଦେଖିବା। ଓଦା ହେଇଗଲା। କିନ୍ତୁ ଦେଖିବା, ଆଉ ଟିକେ ଅଲଗା କରିକି ଦେଖିବା, ଏଥର ଓଦା ହଉଛି ନା? ବୁଲେଇଲି। ବର୍ତ୍ତମାନ ପୁଣି ଥରେ ଦେଖିବା। ଗ୍ଲାସଟିକୁ ବୁଡ଼େଇଲି, ଏଥର କ'ଣ ହଉଛି ଦେଖିବା। ଦେଖ, ଗ୍ଲାସକୁ ବୁଡ଼େଇଲି, ବାୟୁ ଅଛି ନା? ବାୟୁ ପାଣିକି ଛାଡୁନି। ବର୍ତ୍ତମାନ ବାୟୁକୁ ଆମକୁ ବାହାର କରିବାକୁ ପଡ଼ିବ। ବାହାରିଲା, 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 ବାୟୁ ବାହାରିଗଲା, ରୁମାଲ ଓଦା ହେଇଗଲା। ଦେଖିଲ, ବାୟୁ ଯେପର୍ଯ୍ୟନ୍ତ ନ ବାହାରିଛି, ତା ଭିତରେ ପାଣି ପଶିପାରୁନି। ବାୟୁର କେତେ ପାୱାର, କେତେ ଶକ୍ତି ଦେଖୁଛ, ସେ ପାଣିକି ବି ଛାଡୁନି। ଆଚ୍ଛା, ଏଇ ଯୋଉ ବଟଲଟି ମୁଁ ନେଇଛି, ଆ ପୂର୍ବରୁ ଯୋଉ ବଟଲ ନେଇଥିଲି ପଛପଟା କାଟିଥିଲି ଏବଂ ବେଲୁନଟିକୁ ଏମିତି ଉପର ପଟକୁ ରଖିଥିଲି। ବର୍ତ୍ତମାନ ଏଇ ବଟଲଟା ପୁରା ଭଲ ଅଛି, କଟା ହେଇନି ଦେଖ। ମୁଁ ବେଲୁନଟାକୁ ଭିତର ପଟକୁ ରଖିଛି। ବର୍ତ୍ତମାନ ବେଲୁନକୁ ଫୁଙ୍କିବା। ଆ ପୂର୍ବରୁ ଆମେ ବେଲୁନ ଫୁଙ୍କିଛେ, ଫୁଙ୍କି ହଉଥିଲା। ଆ ଭିତରେ ବେଲୁନ ଫୁଙ୍କି ହଉଛି ନା ନାହିଁ ଦେଖିବା। ଆରେ ବାପରେ ପିଲାମାନେ, ଫୁଙ୍କି ଫୁଙ୍କି ମୁଁ ଫୁଙ୍କି ପାରୁନି, ଫୁଲୁନି। ଆଉ ଥରେ ଫୁଙ୍କିବା। ଏତିକି ଫୁଲୁଛି। ଆଚ୍ଛା, ହଉନି। ଏଇଟା ବି ସେମିତି ରଖା ହେଇଛି, ସେମିତି ପୁରା ହେଇଛି। ଆକୁ ଫୁଙ୍କିବା। ଆରେ, ଇଏ କଣ ଫୁଙ୍କି ହେଇଗଲା? ଇଏ ହଉନି, ଇଏ ହେଇଯାଉଛି। କଣ କିଛି ଗୋଟେ ଯାଦୁ ଅଛି। ଓ, ବଟଲଟା ବଡ ଅଛି ବୋଲି। ମତେ ବଟଲ ଦିଟା ସମାନ ସାଇଜର ମିଳିଲାନି ତ, ସେଥିପାଇଁ ଏଇଟା ଟିକେ ବଡ ଅଛି। ସେଥିରେ କିଛି ନାହିଁ, ବଡ ସାନରେ କିଛି ନାହିଁ। ଏ ବଟଲରେ କଣ ହଉଛି ଦେଖ, ଯେତେବେଳେ ମୁଁ ଫୁଙ୍କୁଛି, ବେଲୁନଟା ଫୁଲିବା ପାଇଁ ଜାଗା ଦରକାର। ବଟଲ ଭିତରେ କଣ ଅଛି? ବାୟୁ ଅଛି। ଗ୍ଲାସ ଭିତରେ ବାୟୁ ଥିଲା, ବଟଲ ଭିତରେ ବାୟୁ ଅଛି। ବାୟୁ ଜାଗା ଦଉନି ବେଲୁନକୁ ଫୁଲିବା ପାଇଁ। ଟିକେ ନାକୁ ଜାଗା ଦଉଛି, ସେତିକି ସେ ଫୁଲୁଛି, ଆଉ ବାକି ବାୟୁ ପୁରା ଜାଗା ନେଇକି ଅଛି। ଏ ବଟଲରେ କିନ୍ତୁ ଫୁଲି ଯାଉଛି, ଫୁଲି ଯାଉଛି ନା? କଣ ହେଇଛି କି? ମତେ ଟିକେ ଘପଲା କରିଦେଇଛି। ଦେଖ ପିଲା, ଏଇଠି ଗୋଟେ କଣା ହେଇଛି। ମୁଁ ଯେତେ ଫୁଙ୍କୁଛି, ଏ କଣା ପଟେ ଯେତେ ଆ ଭିତରେ ଯୋଉ ବାୟୁ ଅଛି, କଣା ପଟେ ବାହାରକୁ ବାହାରି ଯାଉଛି। ସେଥିପାଇଁ ବେଲୁନକୁ ଫୁଲିବା ପାଇଁ ଜାଗା ମିଳିଯାଉଛି। ଏଥିରେ କଣ ହେଲା? ବାୟୁ ବାହାରିବା ପାଇଁ ରାସ୍ତା ନଥିଲା, ଏଥିରେ ବାୟୁ ବାହାରିବା ପାଇଁ ରାସ୍ତା ଅଛି। ସେଥିପାଇଁ ଏଠି ଫୁଲିଗଲା, ଏଠି ଫୁଲିଲା ନାହିଁ।
ବାୟୁର ଉପସ୍ଥିତି ବିଷୟରେ ଆମେ ଜାଣିଲେ। ବାୟୁ ଅଛି ଆମ ଚାରିପାଖରେ ଏବଂ ବାୟୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଉଛି, ଯେ ତା ସ୍ଥାନ ସହଜରେ କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ତେବେ ବେଲୁନ ଦେଖିବା ଆମେ। ବେଲୁନକୁ ଆଉ ଦେଖିଥିଲେ, ବେଲୁନ ଫୁଟେଇଥିବ ତମେ। ଲାଷ୍ଟରେ, ଶେଷରେ ଆମେ ବାୟୁକୁ ବେଲୁନ ଭିତରୁ କଣ ବାହାରୁନି? ଫାଟିଲାନି ତ ବେଲୁନଟା? କାହିଁ ଫାଟିଲାନି? ଛୁଞ୍ଚି ଫୋଡ଼ିଲି, କିନ୍ତୁ ବେଲୁନଟି ଫାଟିଲା ନାହିଁ, କଣା ହେଇଗଲା, କମି ଯାଉଛି, କିନ୍ତୁ ଫାଟିଲାନି। କିନ୍ତୁ ସାଧାରଣତଃ ଆମେ ଯେତେ ବାର୍ଥଡେ ପାର୍ଟି ଗୁଡ଼ିକରେ ବେଲୁନକୁ କଣ କରେ? ଆଉ ଗୋଟେ ବେଲୁନ ଦେଖିବା, ବେଲୁନକୁ ଫୁଟାଏ। ବାର୍ଥଡେ ପାର୍ଟିରେ ଗୋଟେ ମଜା ହୁଏ। ବେଲୁନକୁ ଆମେ କଣ କରୁଛେ? ହାତରେ ଖୋବିଦେଲେ ଫାଟି ଯାଉଛି। ମୁଁ ପ୍ରଥମ ୟା ପୂର୍ବରୁ ଯୋଉ ବେଲୁନଟି ଦେଖେଇଥିଲି, ସିଏ ଫୁସ୍କି ଗଲା ପଛେ ଫାଟିଲା ନାହିଁ। ତାହେଲେ ଆମେ ଆଜି ଜାଣିଲେ ଯେ ବାୟୁର ଉପସ୍ଥିତି ଅଛି, ବାୟୁ ଆମ ଚାରିପାଖରେ ଅଛି ଏବଂ ବାୟୁ ଆମ ପାଇଁ ନିହାତି ଆବଶ୍ୟକ। ଆ ପର କ୍ଲାସରେ ଆମେ ପଢିବା ଯେ ବାୟୁରେ କଣ କଣ ଉପାଦାନ ଅଛି, ଯୋଉଟାକି ଆମ ପାଇଁ ଜରୁରୀ। ଆଜି ପାଇଁ ଧନ୍ୟବାଦ।